ବ୍ରହ୍ମେଶ୍ୱର ମହାଦେବ ମନ୍ଦିରରେ ମହାସମାରୋହରେ ଶୀତଳଷଷ୍ଠୀ ପାଳିତ। କରଞ୍ଜିଆ 2 ନମ୍ବର ୱାର୍ଡ ସ୍ଥିତ ବ୍ରହ୍ମେଶ୍ୱର ମହାଦେବ ମନ୍ଦିରରେ ଆଜି ଶୀତଳଷଷ୍ଠୀ ପାଳିତ ହୋଇଯାଇଛି। ସୁଶାନ୍ତ କୁମାର ପଣ୍ଡା ଓ ବୁବୁନ ପଣ୍ଡା ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ଚଳିତ ବର୍ଷ ବର ପିତାମାତା ଭାବେ ମନୋଜ କୁମାର ପୃଷ୍ଟି, ସନ୍ଧ୍ୟାରାଣୀ ପୃଷ୍ଟି ଓ କନ୍ୟା ପିତାମାତା ଭାବେ ମନୋରଞ୍ଜନ ରାଉତ ଏବଂ ଶୁଭ୍ରାରାଣୀ ରାଉତ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ମନ୍ଦିରରୁ ବ୍ୟାଣ୍ଡ ବାଜା ସହ ବରଯାତ୍ରୀ ସନ୍ଧ୍ୟା 7 ଘଟିକା ସମୟରେ ବାହାରି ରୋଷଣୀ ସହ ବିରାଟ ପଟୁଆରେ ନଗର ପରିକ୍ରମା କରି ମନ୍ଦିର ନିକଟରେ ରାତି 9 ଘଟିକା ସମୟରେ ପହଞ୍ଚିବା ପରେ ବାଟ ବରଣ, ମଙ୍ଗୁଳି ଓ ବନ୍ଦାପନା କରି ମନ୍ଦିର ମଧ୍ୟକୁ ପାଛୋଟି ନେଇଥିଲେ କନ୍ୟାପକ୍ଷ। ଦେବ ଦମ୍ପତିଙ୍କ ଏହି ବିବାହ ଉତ୍ସବକୁ ମନ୍ଦିର ପରିଚାଳନା କମିଟି ସଭାପତି ଧ୍ୟାନଚନ୍ଦ୍ର ଦାସ, ପ୍ରମୋଦ କୁମାର ଦାସ, ଧରଣୀଧର ପ୍ରଧାନ, ରାଜକିଶୋର ବାରିକ, ପ୍ରଦୀପ କୁମାର ପୃଷ୍ଟି, ଦୀପ୍ତ କୁମାର ପାତ୍ର, ଦେବାନନ୍ଦ ପୁଥାଳ, ସୁଲୁ ସାହୁ, ହାତୀ ନାୟକ, ଆକାଶ ଦାସ ଓ କ୍ଷେତ୍ରମୋହନ ଦାସ, ଲିପୁନ ବାରିକ, ଗୁଲିଆ ରାଉତଙ୍କ ସମେତ ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ।